ଦେଖନ୍ତୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ଓଡ଼ିଶାରେ ଆଜି ବ୍ଲକ ଘେରାଉର କାର୍ଯ୍ୟକ୍ରମ ରହିଛି। ହକ୍ ପାଇଁ, ଲୋକଙ୍କର ହକ୍ ପାଇଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ 314 ବ୍ଲକ। ଜଳେଶ୍ୱର କଂଗ୍ରେସ ତରଫରୁ ମଧ୍ୟ ଆମେ ବ୍ଲକ ଅଫିସ ଭିତରେ, ବାହାରେ ନୁହଁ, ବ୍ଲକ ଅଫିସ ଭିତରେ ଆମେ ଧାରଣାରେ ବସିଛୁ ଏବଂ ଆମର ଦାବି ହେଉଛି, ବିଭିନ୍ନ ଦାବି ନେଇକି ଆମେ ବସିଛୁ। ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜଳେଶ୍ୱର ବ୍ଲକରେ ସବୁଠୁ ବେଶୀ ଚଞ୍ଚକତା ହେଇଛି ଏବଂ ସବୁଠୁ ବେଶୀ ଦୁର୍ନୀତି ହେଇଛି। ବିଭିନ୍ନ ପଞ୍ଚାୟତରେ 2000 ସରକାରଙ୍କର ନିୟମ ଅଛି, 2011 ସେନ୍ସସ୍ ଲିଷ୍ଟରେ ଯଦି ବାପର ନାଁ ଥିବ, ବାପ ପାଇଥିବ ଘର, ପୁଅ ପାଇବ ନାହିଁ। ଏଠି କିନ୍ତୁ ଆଜ୍ଞା ବିଚିତ୍ର ଜିନିଷ, ଏଠି ବାପର ଗୋଟିଏ ସେନ୍ସସ୍ ଲିଷ୍ଟରେ ନାମ ଥିଲା ବେଳେ ବଡ଼ ପୁଅ ପାଇସାରିଲାନି, ମଝିଆ ପୁଅ ପାଇସାରିଲାନି, ଏଥର ସାନ ପୁଅର ନାଁ ପଞ୍ଚାୟତ ଅଫିସରେ ଟଙ୍ଗା ହେଇଛି ଏବଂ ତାକୁ ଦିଆଯାଉଛି ଘର। ଆମେ ଦାବି କରୁଛୁ ଯେ ସରକାରଙ୍କ ନିୟମକୁ କାହିଁକି ଉଲ୍ଲଂଘନ କରୁଛନ୍ତି ଜଳେଶ୍ୱର ବିଡିଓ ମହୋଦୟ? ଆମେ ତାଙ୍କୁ ବାରମ୍ବାର ଲିଖିତ ଜଣେଇଛୁ। ଆମେ କହିଛୁ ଯେ ଆପଣଙ୍କର ଗାଇଡଲାଇନ୍ କହୁଛି ଗୋଟେ ସେନ୍ସସ୍ ଲିଷ୍ଟରେ ଗୋଟିଏ ଲୋକଙ୍କୁ ଗୋଟିଏ ଘର ମିଳିବ। ଆପଣ ଗୋଟିଏ ସେନ୍ସସ୍ ଲିଷ୍ଟରେ ପ୍ରତି ପଞ୍ଚାୟତରେ ପାଞ୍ଚଟା ଲେଖା ଘର ଦେଇଛନ୍ତି। ଯଦି ଆପଣ ଗୋଟିଏ ଘରକୁ ପାଞ୍ଚଟା ଘର ଦେବେ, ତାହେଲେ ଗରିବ ଲୋକ, ଆଦିବାସୀ ଲୋକ, ହରିଜନ ଲୋକ, ଏମାନେ କେବେ ଆଜ୍ଞା ଘର ପାଇବେ? ଏଇଟା ଜଳେଶ୍ୱର କଂଗ୍ରେସ କ୍ୱେଶ୍ଚନ ପଚାରୁଛି, ପ୍ରଶ୍ନ ପଚାରୁଛି। ଏବଂ ଖାଲି ସେତିକି ନୁହଁ, ଏଠି ଭତ୍ତାରେ ବିଭିନ୍ନ ପ୍ରକାର ଦୁର୍ନୀତି ଚାଲିଛି। ଏଠି ଆରଟିଆଇରେ ଆମେ କାଗଜ ମାଗିକି ଦେଖିଲୁ, ପ୍ରାୟ 1800 ଲୋକ ଭୂତ ଖାଉଛି ଭତ୍ତା। ତାର ମାନେ ଲୋକ ମରିଯାଇଛନ୍ତି। ପଞ୍ଚାୟତର ଚାମଚା ମାନେ ମରିଯାଇଥିବା ଲୋକର ଭତ୍ତାକୁ ଉଠେଇକି ଆଜି 5 ବର୍ଷ ହେଲା ଖାଉଛନ୍ତି। ଏଟା ବି ମଧ୍ୟ ବିଡିଓଙ୍କୁ ଆମେ ଜଣାଉଛୁ। ଖାଲି ସେତିକି ନୁହଁ, ଏଠି ସଧବା ପାଉଛି ବିଧବା ଭତ୍ତା। କେମିତି? ଆରେ, ମୋ ମା ଶଙ୍ଖା ସିନ୍ଦୁର ଥିଲାବେଳେ ମୋ ବାପାକୁ ମାରି ଦିଆଯାଇଛି। ରାସନ କାର୍ଡରେ ଗରିବ ଲୋକ ରାସନ କାର୍ଡରେ ଅନ୍ତର୍ଭୁକ୍ତ ନାହାନ୍ତି। ଧନୀ ଲୋକଙ୍କ ନାଁରେ ରାସନ କାର୍ଡ, ଯାହାର ଟ୍ରାକ୍ଟର ଅଛି, ଚାରିଚକିଆ ଅଛି, 5 ଏକର ଜମି ଅଛି, ସେମାନଙ୍କୁ ଦିଆଯାଉଛି ରାସନ କାର୍ଡ। କି ବାସ୍ତବ ଚିତ୍ର ଜଳେଶ୍ୱରରେ! ଖାଲି ସେତିକି ନୁହଁ, ଏଠି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନାହିଁ। ଏଠି ଭତ୍ତାରେ ଦୁର୍ନୀତି। ତମେ ଗତ ଅଗଷ୍ଟ 15 ତାରିଖ ଦିନ 2000 କେତେ ଭତ୍ତା ଦେବ ବୋଲି ସବୁ ପଞ୍ଚାୟତରେ ଲିଷ୍ଟ ପଠେଇଲ। ମୋ ପଞ୍ଚାୟତର ବି 64 ଲୋକଙ୍କର ଲିଷ୍ଟ ଥିଲା, ଆଉ ପାଞ୍ଚ ଜଣ ଲୋକଙ୍କୁ ଦେଇଦେଲେ, ଆଉ ଲୋକଙ୍କୁ ଫେରିଦେଲେ। ଆଜ୍ଞା, ଲଜ୍ଜା ଲାଗୁଛି ଆମକୁ କହିବାକୁ। ତେଣୁ ଏ ରାଜନୀତିର ଆଜ୍ଞା କ୍ଷାନ୍ତ ରୁହନ୍ତୁ। ଆମେ ଲଢ଼େଇ ହକ୍ ପାଇଁ ଆସିଛୁ, ଗରିବଙ୍କ ପାଇଁ, ଏବଂ ଶେଷ ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ଗରିବକୁ ନ୍ୟାୟ ଦେବା ପାଇଁ। ଆମେ ଯଦି ମରି ବି ଯାଉ, ଶହୀଦ ହେଇଯାଉ, ତାହେଲେ ବି ଆମର ତିଳେ ମାତ୍ର ଦୁଃଖ ନାହିଁ।
ଦେଖନ୍ତୁ, ଜଳେଶ୍ୱର ବ୍ଲକ ଏଠି ହଜାର ହଜାର ଲୋକ ଅଛନ୍ତି ଭୂମିହୀନ ଏବଂ ସେମାନେ ଘର ପାଉନାହାନ୍ତି। ପଲିଥିନ୍ ତଳେ ଅଛନ୍ତି, ଚାଳ ଘରେ ଅଛନ୍ତି, ମାଟି ଘରେ ଅଛନ୍ତି, ବର୍ଷା ଖାଉଛନ୍ତି, କିନ୍ତୁ ତାଙ୍କ ପାଇଁ ଆବାସ ଯୋଜନାରେ ଘର ନାହିଁ। ବଡ଼ ଲୋକ ଟ୍ରାକ୍ଟର ଅଛି, ଜମି ଅଛି, ଚାକିରି ବି ଅଛି, ଦିତାଲା ବିଲ୍ଡିଂ ଅଛି, ସେମାନେ ଘର ପାଉଛନ୍ତି, ଏମାନଙ୍କ ପାଇଁ ଘର ନାହିଁ। ଅନେକ ଲୋକ ଅଛନ୍ତି ଯେଉଁମାନେ ପଟ୍ଟା ପାଇଲେ ନାହିଁ। ଅନେକ ବୁଢ଼ା ବୁଢ଼ୀ ଅଛନ୍ତି, ଭତ୍ତା ପାଉନାହାନ୍ତି, ଗାଁକୁ ରାସ୍ତା ନାହିଁ। ଏମାନେ କହୁଛନ୍ତି ବିକାଶର କଥା, ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଅନେକ ଗାଁକୁ ଯିବେ, ରାସ୍ତା ଟିକେ ନାହିଁ, ପାଣି ପାଉନାହାନ୍ତି ଏଠାକାର ଲୋକମାନେ, ପାଇଖାନା ନାହିଁ। ଏଠି ଯୁବକମାନଙ୍କ ପାଇଁ ନିଯୁକ୍ତି, ଆତ୍ମନିଯୁକ୍ତି ନାହିଁ। ଏଠି ବ୍ଲକ ଗୋଟେ ପିସି ବ୍ଲକ, 35ରୁ 50% ଏଠି ପିସି ନିଆହେଉଛି। ଆପଣ ଆଶ୍ଚର୍ଯ୍ୟ ହେବେ, କାମ କରୁନାହାନ୍ତି, ବିଲ୍ ଉଠାଉଛନ୍ତି। କାମ ନ କରିକି ବିଲ୍ ଉଠାଉଛନ୍ତି, ଫଲ୍ସ ବିଲ୍, ଏବଂ ସେଥିରେ ବିଜେଡ଼ିର କର୍ମୀମାନେ, ନେତାମାନେ ସମ୍ପୃକ୍ତ ଅଛନ୍ତି। ପଞ୍ଚାୟତ ମାନଙ୍କରେ ଏତେ ଦୁର୍ନୀତି, ଏତେ ହେରାଫେରି ହେଉଛି, ଆପଣ ବିଶ୍ୱାସ କରିପାରିବେନି। ଆଜି ସେଇଥିପାଇଁ ହଜାର ହଜାର ସଂଖ୍ୟାରେ ଆଜି କଂଗ୍ରେସର କର୍ମୀମାନେ ଆସୁଛନ୍ତି ଏବଂ ଖାଲି ଜଳେଶ୍ୱରରେ ନୁହେଁ, ଓଡ଼ିଶାର ସମସ୍ତ ବ୍ଲକରେ ଆଜି ଏଇ ବିକ୍ଷୋଭ ଆମେ କରୁଛୁ। ବିଜେପି ଏବଂ ବିଜେଡ଼ି ଯେଉଁ ଧରଣର ଲୋକଙ୍କୁ ପ୍ରତାରଣା କରୁଛନ୍ତି, ଦେଖନ୍ତୁ ଦରଦାମ କେଉଁ ଅବସ୍ଥାକୁ ଯାଇଛି, କେଉଁ ଅବସ୍ଥାକୁ ଯାଇଛି। ଏମାନେ ଯେଉଁ ଦୁକ୍ତା ଚୂନ ବ୍ୟବହାର କରନ୍ତି, ସେ ଦୁକ୍ତା ଚୂନକୁ ଆରମ୍ଭ କରିକି ସିଲିଣ୍ଡର, ପେଟ୍ରୋଲ, ଡିଜେଲ ସବୁ ଜିନିଷ ଆକାଶ ଛୁଆଁ। ବଞ୍ଚି ପାରୁନାହାନ୍ତି ଏମାନେ। ଦାୟୀ କିଏ ଏଥିପାଇଁ?